ସାଙ୍ଗମାନେ, ଏମିତି ଆପଣଙ୍କ ସହିତ ଘଟିଥିବ ନିଶ୍ଚିତ। ବେଳେବେଳେ ସୋମବାରରେ, ଗୁରୁବାରରେ ଗେଷ୍ଟ ନ କହିକି ଘରେ ପହଞ୍ଚି ଯାଆନ୍ତି ଆଉ ଆମେ ଖାଇବାକୁ କ'ଣ ଦେବା ଭାବିକି ଟେନସନ୍ରେ ପଡ଼ିଯାଉ। ଠିକ୍ ଆଜି ସେମିତି ଘଟିଥିଲା ପୁଷି ମାଉସୀ ସହିତ। ଯେହେତୁ ଆଜି ଗୁରୁବାର ଥିଲା, ପୁଷି ମାଉସୀର ସ୍ପେଶାଲ ବାର, ଆଉ ହଠାତ୍ କି ପହଞ୍ଚିଗଲା ତା କାକାର ଝିଅ ଭଉଣୀ। ଦୁର୍ଭାଗ୍ୟକୁ ମଉସା ବି ଘରେ ନଥିଲେ, ଯାଇଥିଲେ କାମକୁ, ଆଉ ମାଉସୀ ପାଖରେ ଟଙ୍କାଟିଏ ବି ନଥିଲା। କ'ଣ କରିବ, ଖାଇବାକୁ କ'ଣ ଦେବ ଭଉଣୀଟାକୁ? ଏଇ କଥା ଭାବୁ ଭାବୁ ମାଉସୀ ପୁରା ଟେନସନ୍, ଖାଇବାକୁ କ'ଣ ଦେବ ଭଉଣୀଟାକୁ। ମୁଁ କହିଲି, ମାଉସୀ, ଟେନସନ୍ ନେନା, ତୋ ଭଉଣୀକି ଖୁଆଇବି ଆଜି ଚେଚେଙ୍ଗା ବେସର, ଯାହାକୁ ଖାଇକି ତୋ ଭଉଣୀ ମଉସା ସହିତ ହବ ନସର ପସର। ଏହାପରେ ମାଉସୀ ମୁଁ ଲାଗି ପଡ଼ିଲୁ ରୋଷେଇ ପାଇଁ ଆଉ ପ୍ରସ୍ତୁତ କଲୁ ଆଜିର ଦେଶୀ ରେସିପି ଚେଚେଙ୍ଗା ବେସର। କିଛି ସମୟ ପରେ ଚେଚେଙ୍ଗା ବେସର ପ୍ରସ୍ତୁତ ହେଇଗଲା ଆଉ ମଉସା ବି ଆସିଗଲେ, ଖିଆ ବି ସରିଗଲା। ହେଲେ ମାଉସୀର ଟେନସନ୍ ଏଯାଏଁ ଯାଇନି। କ'ଣ ପାଇଁ ଆପଣ ଜାଣିପାରୁଛନ୍ତି କି? ଯଦି ଜାଣିପାରୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦେବେ।